ଗତ 25 ସେପ୍ଟେମ୍ବର 2023ରେ ଅଲ୍ ଇଣ୍ଡିଆ ଗାର୍ଡ କାଉନସିଲ୍ର 38ତମ ଦ୍ବିବାର୍ଷିକ ସାଧାରଣ ନିର୍ବାଚନ ସଭା ଭୋପାଳର ହୋଟେଲ ରିଗାଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରେନ୍ ୟୁନିୟନ ଭାରତୀୟ ରେଳବାଇର ଟ୍ରେନ୍ ମ୍ୟାନେଜରମାନଙ୍କ ସାମାଜିକ, ଆର୍ଥିକ ଏବଂ କାର୍ଯ୍ୟସ୍ଥଳୀର ବୈଷୟିକ ସୁବିଧା ନିମନ୍ତେ କାର୍ଯ୍ୟ କରେ। ଏହି ବୈଠକରେ ନୂତନ କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟି ନିର୍ବାଚିତ ହୋଇଛି। ପୂର୍ବତନ ଏଆଇଜିସି ମହାମନ୍ତ୍ରୀ କମ୍ରେଡ୍ ଏସ୍ପି ସିଂ ନୂତନ କମିଟିର ମୁଖ୍ୟ ଆଡଭାଇଜର ନିଯୁକ୍ତ ହୋଇଛନ୍ତି। ଇଷ୍ଟକୋଷ୍ଟ ରେଲ୍ ଜୋନ୍ ଖୋର୍ଦ୍ଧା ରୋଡ୍ ଡିଭିଜନର ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ମ୍ୟାନେଜର ତଥା ପୂର୍ବତନ AIGC zonal secretary comrade ସନ୍ତୋଷ ନିସ୍କ ନୂତନ କେନ୍ଦ୍ରୀୟ ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି। ବିଳାସପୁର ଡିଭିଜନର କମ୍ରେଡ୍ ବି ବିଶ୍ୱାସ ଏଆଇଜିସିର ଜେନେରାଲ ସେକ୍ରେଟାରୀ ଓ ନ୍ୟୁ ଦିଲ୍ଲୀର କମ୍ରେଡ୍ ଏକେ ସିଂ ସେଣ୍ଟ୍ରାଲ ଟ୍ରେଜରର ନିର୍ବାଚିତ ହୋଇଥିଲେ। ଖୋର୍ଦ୍ଧା ରୋଡ୍ ଡିଭିଜନରୁ ଏଆଇଜିସିର କେନ୍ଦ୍ରୀୟ ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ନିର୍ବାଚିତ ହେବା ପ୍ରଥମ ଏବଂ ଅଭୂତପୂର୍ବ। ଆଜି ଭୁବନେଶ୍ୱର ରେଳ ଷ୍ଟେସନର ଟ୍ରେନ୍ ମ୍ୟାନେଜରମାନେ ଭୁବନେଶ୍ୱର ବିମାନ ବନ୍ଦରରେ କମ୍ରେଡ୍ ସନ୍ତୋଷ ନିସ୍କର ଭବ୍ୟ ସ୍ୱାଗତ କରିଛନ୍ତି।
ମୁଁ divisional president, Khordha Road division, All India Guard Councillor. ଯାହା ହଉ, ଆଜି ଆମର ଖୁସିର ଦିନ ଏଇ ଯେ ଖୋର୍ଦ୍ଧାର ବଡ଼ ବଡ଼ ଭାଇ ଆମର ସନ୍ତୋଷ ମିଶ୍ରା ଭାଇ ଆଜି ଅଲ୍ ଇଣ୍ଡିଆ ଗାର୍ଡ଼ କାଉନସିଲ୍ର ପ୍ରେସିଡେଣ୍ଟ ହେଇଛନ୍ତି। ତାଙ୍କ ପାଇଁ ଆମେ ଗର୍ବିତ, ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆଉ ଆମେ ଚାହୁଁଛୁ ଯେ ତାଙ୍କ ଦ୍ୱାରା ଆମ ଖୋର୍ଦ୍ଧା ଡିଭିଜନ ଡେଭଲପ୍ ହେବା ସହିତ ଅଲ୍ ଇଣ୍ଡିଆର ଗାର୍ଡ଼ କାଉନସିଲ୍ ଭାଇମାନଙ୍କର ମଧ୍ୟ ଡେଭଲପ୍ ହେବ ଆଉ ସମସ୍ୟାକୁ ଆମେ ସରକାର ପାଖରେ କିଛି ଉପସ୍ଥାପନ କରିପାରିବୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।